ଆଜି ପୁଣି ବାଜିବ ସାଇରନ୍, ପୁଣି ହେବ ବ୍ଲାକ୍ ଆଉଟ୍। ନିର୍ଦ୍ଦିଷ୍ଟ ସ୍ଥାନରେ ହେବ ମକ୍ ଡ୍ରିଲ୍। ଆଜି ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଓ ଚଣ୍ଡିଗଡ଼ରେ ହେବ ମକ୍ ଡ୍ରିଲ୍। ଅପରେସନ ସିଲ୍ଡରେ ହେବ ମକ୍ ଡ୍ରିଲ୍। ଏୟାର ଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡର ଅନ୍ତର୍ଭୁକ୍ତ କରାଯାଇଛି। ସନ୍ଧ୍ୟା 5ଟାରୁ 9ଟା ଯାଏଁ ମକଡ୍ରିଲ୍ ହେବ। ତା ମଧ୍ୟରେ ସିଭିଲ ଡିଫେନ୍ସ ଏକ୍ସରସାଇଜ କରାଯିବ। ସେଥିରେ 32,000 ସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ଯୋଗଦେବେ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ହେବ ବ୍ଲାକଆଉଟ୍। ସନ୍ଧ୍ୟା 8ଟାରୁ 8ଟା 15 ପର୍ଯ୍ୟନ୍ତ ହେବ ବ୍ଲାକଆଉଟ୍। ଗତ ମେ 7 ତାରିଖରେ ପ୍ରଥମ ମକଡ୍ରିଲ୍ ହୋଇଥିଲା। ଅଭ୍ୟାସ ସମୟରେ ସାମରିକ ପ୍ରତିରକ୍ଷା ଅଭ୍ୟାସ ପ୍ରସ୍ତୁତିରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗତ ଗୁରୁବାର ଦିନ ମକଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ପରେ ଏହାକୁ 31 ମେରେ କରିବାକୁ ନିଷ୍ପତ୍ତି ନେଇଥିଲେ। ମକଡ୍ରିଲରେ ବିଭିନ୍ନ ବିଭାଗର ପରୀକ୍ଷଣ ଓ ଅଭ୍ୟାସ ଏବଂ ସମନ୍ୱୟରେ ଉନ୍ନତି ଆଣିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ଏୟାର ଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣ ଭଳି ବିପଦକୁ ସାମ୍ନା କରିବା, ସାଇରନକୁ ସକ୍ରିୟ କରିବା ଏବଂ କଣ୍ଟ୍ରୋଲ ରୁମ୍ କମ୍ୟୁନିକେସନ ପରୀକ୍ଷା କରିବା ହେଉଛି ପ୍ରମୁଖ ଉପାଦାନ। ସେପଟେ ମକଡ୍ରିଲ ପୂର୍ବରୁ ପାକିସ୍ତାନରେ ଭୟର ବାତାବରଣ ଦେଖାଯାଇଛି। ପାକିସ୍ତାନ ଗଣମାଧ୍ୟମରେ ଏ ବିଷୟରେ ଜୋରଦାର ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।